ଯେଉଁ ପୋଲିସ ବାବୁଙ୍କୁ ଧରି ନିଶା କୁଣ୍ଡେଇ ଫଟୋ ଉଠେଇ ଫଟୋ ଭାଇରାଲ ହେଲା, ସେ ପୋଲିସ ଯଦି ଯିଏ ରକ୍ଷକ ସେ ଭକ୍ଷକ ସାଜିବ, ଯାହା ହବ ଓଡ଼ିଶାର ଅବସ୍ଥା। ନିଶା ତ ଅଲରେଡ଼ି ବିଭିନ୍ନ ଜାଗାରେ ନୃତ୍ୟ ପରିବେଷଣ କରିଛି। ସେ ସମୟରେ ପୋଲିସ କ'ଣ ପାଇଁ ନୀରବ ଥିଲା? ଛତିଶଗଡ଼ରେ ଯେଉଁ କିଛି ପୋଲିସ କର୍ମଚାରୀ ଆରେଷ୍ଟ ହେଲେ, କିଛି ତାଙ୍କ ସବ୍ କଲେକ୍ଟର ସସ୍ପେଣ୍ଡ କରାଗଲା, ଯାହାର ପ୍ରଭାବ ଓଡ଼ିଶାରେ ପଡ଼ିବାକୁ ମିଳିଲା। ସେଠିକାର ପୋଲିସ ଆରେଷ୍ଟ ହେଲେ, କମିଟି ମେମ୍ବର ଆରେଷ୍ଟ ହେଲେ, କିନ୍ତୁ ଏଠି ଖୁଲମ ଖୋଲା ଚାଲିଛି, କିଛି ହେଇପାରୁନି। ବେପାର ନ ହେବ, ସେ ନିଶାକୁ ନେଲେ। ନିଶାକୁ ନେବା ଦ୍ୱାରା ତାଙ୍କର ବେପାର ହେଉଛି ବୋଲି ତ ନିଶାକୁ ନେଉଛନ୍ତି। କୁକୁରଙ୍କୁ ସେବା କରୁଛି କି ଗାଈ ସେବା କରୁଛି, ତାଙ୍କୁ କେହି ଚିହ୍ନୁନାହାନ୍ତି। କିନ୍ତୁ ଜଣେ ନଙ୍ଗଳା ହେଇ ନାଚିଲେ ତାକୁ ସାରା ଓଡ଼ିଶା ଲୋକ ଚିହ୍ନୁଛନ୍ତି। ଯେଉଁ ଦର୍ଶକ ଆପଣ କ୍ୟାମେରା ସାମ୍ନାରେ କହିବ ନିଶା ନଙ୍ଗଳା ନାଚ କଲା, ନିଶା ଯୋଗୁଁ ଓଡ଼ିଶା ବଦନାମ ହେଉଛି, ସେଇମାନେ ଯାତ୍ରା ଦେଖୁଛନ୍ତି। ଝିଲି ଯେଉଁ ନିଶା ବର୍ତ୍ତମାନ ଯାତ୍ରା ଷ୍ଟେଜକୁ ଚଢ଼ିଲା କେମିତି? ତାକୁ କିଏ ଅନୁମତି ଦେଲା? ସେ କାହା ବଳରେ ନଙ୍ଗଳା ହେଇକି ନାଚିଲା? ଶୁଣନ୍ତୁ, ଆଜି ପ୍ରଥମ କଥା ମୁଁ କହିଦେଉଛି, ଝିଲି ମଲ୍ଲିକରୁ ସିଏ ଯେ ନିଶା ମହାରଣା ହେଇଛି, ଆ ପଛରେ ଯେଉଁମାନଙ୍କର ସବୁ ହାତ ଅଛି, ସେଇମାନେ ହେଉଛନ୍ତି ଆଜି ତାକୁ ବିରୋଧ କରୁଛନ୍ତି। କିଏ ନା ଓଡ଼ିଆ ଯାତ୍ରା ଦର୍ଶକ, ଯାତ୍ରା କଳାକାର, କିଛି ଯାତ୍ରା ମାଲିକ, ଯାତ୍ରା କମିଟି। ଆଚ୍ଛା, ସିଏ ଝିଲି ଯେଉଁ ନିଶା ବର୍ତ୍ତମାନ ଯାତ୍ରା ଷ୍ଟେଜକୁ ଚଢ଼ିଲା କେମିତି? ତାକୁ କିଏ ଅନୁମତି ଦେଲା? ସିଏ କାହା ବଳରେ ନଙ୍ଗଳା ହେଇକି ନାଚିଲା? ଏଇଟା ପ୍ରଥମେ ଯାଆନ୍ତୁ। ଇଏ ତ ଆଜି ନୁହଁ, ସିଏ କାର୍ଯ୍ୟକ୍ରମ ଆରମ୍ଭ କଲେଣି 5 ବର୍ଷ ହେଲାଣି। 5 ବର୍ଷ ପୂର୍ବରୁ ଯେତେବେଳେ ସେ ନଙ୍ଗଳା ହେଇ ନାଚୁଥିଲା, ତାକୁ କେତେ ଜଣ ବିରୋଧ କରିଥିଲେ? ଯଦି ବିରୋଧ କଲେ ନାହିଁ, ତାହେଲେ ପୁଣି ସେ ଦର୍ଶକ ପୁଣି ଯେଉଁ ଦେଖିବାକୁ ଯାଉଥିଲେ, ଖୁବ୍ ହାତ ଗଣତି କେତେ ଜଣ କଲେ। ତା ନାଁରେ ଏଫଆଇଆର୍ ବି ହେଲା, ପୋଲିସ କେସ୍ ରୁଜୁ କଲା, ଆକ୍ସନ୍ ଜିରୋ, ଜିରୋ ଆକ୍ସନ୍। ଯଦି ସେ କମିଟି 10ଟାକୁ ପୋଲିସ ପ୍ରଶାସନ ବନ୍ଦ କରିଥାନ୍ତା, ସିଏ ଆଜି କାହିଁକି ଏମିତି ଉତ୍ପାତ ହେଇଥାନ୍ତା? ସିଏ କ'ଣ ପାଇଁ କି ଆଜି ମାଲିକଙ୍କୁ ଅତ୍ୟାଚାର କରିଥାନ୍ତା? କ'ଣ ପାଇଁ କମିଟି ବାଲାଙ୍କୁ ତାକୁ ଆଟାକ୍ କରିଥାନ୍ତେ? ଏବେ ରିସେଣ୍ଟଲି ଯେଉଁ ବଲାଙ୍ଗୀରରେ ଯେଉଁ ଘଟଣାଟି ଘଟିଲା, ତାରି ଉପରେ ବର୍ତ୍ତମାନ ତୁମ୍ବି ତୋଫାନ ଆରମ୍ଭ ହୋଇଛି। ମୁଁ ଆପଣଙ୍କୁ କହି ରଖିଦେବାକୁ ଚାହେଁ, ବର୍ତ୍ତମାନ ଯେଉଁ ବଲାଙ୍ଗୀର ଘଟଣା, ମୁଁ କାଲି ଯାହା ଯେତିକି ଖବର ନେଲି, ସେମିତି କିଛି ବଡ଼ ଆକ୍ସନ୍ ହେଇନି। ପୋଲିସ ତା ତରଫରୁ କେସ୍ ରୁଜୁ କରିଛି, କିନ୍ତୁ ଏ ନିଦ ଭାଙ୍ଗିଲା କେତେବେଳେ?
କଣ ପାଇଁ ସେଠି କଣ ଏମିତି ଅଶ୍ଳୀଳ କରୁଛନ୍ତି? ତାଠୁ ତ ଆହୁରି ସାଂଘାତିକ ନାଚ କରୁଛନ୍ତି।
ହଁ, ବର୍ତ୍ତମାନ ଶୁଣନ୍ତୁ କ'ଣ ହେଇଛି। ବଲାଙ୍ଗୀରର ଚନ୍ଦନବୋଡ଼ା ଅଞ୍ଚଳରେ ଯାତ୍ରା ଯେଉଁ ସମୟରେ ପରିବେଷଣ ହେଉଥିଲା, ସେଇ ସମୟରେ ଏଇ ପୋଲିସ ନିଜ ଆଡ଼ୁ କୌଣସି ଲୋକ କେସ୍ ରୁଜୁ କରୁନାହାନ୍ତି।
ଏଇ ଯାତ୍ରାଟା ଆଜ୍ଞା କୋଉ ଦିନ ହଉଥିଲା?
ଏଇଟା ଏଇ ଜାନୁଆରୀ 12 କି 13 ଭିତରେ ଯାତ୍ରା ହେଉଥିଲା। ସେଇ ସମୟ ଭିତରେ ଚନ୍ଦନବୋଡ଼ା ଗୋଟେ ଜାଗା ଅଛି ବଲାଙ୍ଗୀର ସଦର ଥାନା ଅଣ୍ଡରରେ, ଏ ଫାଣ୍ଡିଟି, ସେଇ ଫାଣ୍ଡିରେ କେସ୍ଟି ରୁଜୁ ହେଇଛି। ରୁଜୁ ହେଲା ପରେ ବର୍ତ୍ତମାନ ପୋଲିସ ନିଜ ଆଡ଼ୁ କେସ୍ ତାଙ୍କ ଭିତରେ ଅଶ୍ଳୀଳ ନାଚ କରୁଛି।
କେସ୍ କଣ କରାଯାଇଛି ତାଙ୍କ ବିରୁଦ୍ଧରେ?
ମୁଁ ତ ଏକ୍ଜାକ୍ଟଲି ଜାଣିନି, ସେଟା ଏଫଆଇଆରଟା ଡିସକ୍ଲୋଜ ହେଇପାରୁନି। କିନ୍ତୁ ଏଇ ଯେଉଁ ଅଶ୍ଳୀଳ ନାଚ ପାଇଁ ଯେଉଁ ବିଭିନ୍ନ ପ୍ରକାର ଦଫା ତାଙ୍କ ବିରୁଦ୍ଧରେ ପଡ଼ିଛି ଏବଂ ସେ ଦଫା ବଳରେ ପୋଲିସ ନିଜ ଆଡ଼ୁ କେସ୍ ରୁଜୁ କରି ଇନକ୍ୱାରି କରୁଛି ଏବଂ ତାକୁ ସେ ଆରେଷ୍ଟ କରିବା ପାଇଁ ଯୋଜନା କରୁଛି। କିନ୍ତୁ ଆରେଷ୍ଟ ଯେହେତୁ ହେଇପାରିବ, ନନ୍ ବେଲେବୁଲ୍ ଅଫେନ୍ସ ଗୁଡ଼ା ଯାହା ମୁଁ ଯେତିକି ଖବର ନେଲି ଅଛି, ଛାଡ଼ନ୍ତୁ ସେ କଥା। କିନ୍ତୁ ପୋଲିସ ଯେଉଁ ସମୟରେ କେସ୍ଟି ରୁଜୁ କଲା, ତା ପୂର୍ବରୁ ନିଶା ତ ଅଲରେଡ଼ି ବିଭିନ୍ନ ଜାଗାରେ ନୃତ୍ୟ ପରିବେଷଣ କରିଛି। ସେ ସମୟରେ ପୋଲିସ କ'ଣ ପାଇଁ ନୀରବ ଥିଲା? ଯଦି ପୋଲିସ 5 ବର୍ଷ ଆଗରୁ ନିଜ ଆଡ଼ୁ କେସ୍ ରୁଜୁ କରି ଏଭଳି ଆକ୍ସନ୍ ନେଇଥାନ୍ତା, ତାହେଲେ ଆଜି ଏତେ ପାଲା ହେଇନଥାନ୍ତା। ଛତିଶଗଡ଼ରେ ଯେଉଁ କିଛି ପୋଲିସ କର୍ମଚାରୀ ଆରେଷ୍ଟ ହେଲେ, କିଛି ତାଙ୍କ ସବ୍ କଲେକ୍ଟର ସସ୍ପେଣ୍ଡ କରାଗଲା, ଯାହାର ପ୍ରଭାବ ଓଡ଼ିଶାରେ ପଡ଼ିବାକୁ ମିଳିଲା। କିଏ ଭାବିଲେ ଓଡ଼ିଶାରେ ଓଡ଼ିଶା ଝିଅ ଛତିଶଗଡ଼ରେ ଯାଇ ନାଚିଲା, ସେଠିକାର ପୋଲିସ ଆରେଷ୍ଟ ହେଲେ, କମିଟି ମେମ୍ବର ଆରେଷ୍ଟ ହେଲେ, କିନ୍ତୁ ଏଠି ଖୁଲମ ଖୋଲା ଚାଲିଛି, କିଛି ହେଇପାରୁନି। ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଥିଲା, କିନ୍ତୁ ଏ ତ ବହୁତ ଲେଟ୍ ହେଇଗଲା। ଏତେବେଳକୁ ଅଲରେଡ଼ି ନିଶା ତାର ଆର୍ଥିକ ସ୍ତରରେ ହଉ, ସାମାଜିକ ସ୍ତରରେ ହଉ, ସବୁଥିରେ ସେ ତାର ସାମାଜିକ ସ୍ୱୀକୃତି ହୁଏତ ତାକୁ କେହି ନ ଦେଇପାରନ୍ତି, କିନ୍ତୁ ଯେଉଁମାନେ ତାକୁ ବିରୋଧ କରୁଛନ୍ତି, ସେଇମାନେ ତାକୁ ନେଇ ଡାକୁଛନ୍ତି ନାଚିବା ପାଇଁ। ଶୁଣନ୍ତୁ, ଏଇ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତା ପାଖକୁ ଯାଉଛନ୍ତି, ତାର ଇଣ୍ଟରଭ୍ୟୁ ନେଉଛନ୍ତି, ତାକୁ ପଚାରୁଛନ୍ତି, ଉସ୍କଉଛନ୍ତି ଏବଂ ସିଏ ତାର ଯାହା କହିବା କଥା କହୁଛି। ଯାହା ଫଳରେ ସିଏ ତାର ଯାହା ବାଇଟ୍ ଦେଲା, ତାକୁ ଲୋକ ଦେଖିଲେ, ମିଲିୟନ ମିଲିୟନ ଭ୍ୟୁ ଗଲା। ଲୋକ ଆଉ ଭଲକୁ ଭଲ ପାଉନାହାନ୍ତି। ଭଲକୁ ଭଲ ପାଉଥିଲେ ଭଲ ଯାତ୍ରା ବହି ଆଜି ହେଉନି। କମିଟି ବାଲା ଆଜି କ'ଣ ପାଇଁ ନିଶାକୁ ନେଉଛନ୍ତି, ସେଟା ବି ବୁଝିବା ଦରକାର। କମିଟିର ବେପାର ହେଉନି। ପର୍ ନାଇଟ୍ 4.5 ଲକ୍ଷ ପର୍ ନାଇଟ୍। ଗୋଟେ ପାର୍ଟି ଯାତ୍ରା କରିବ, ପର ଦିନକୁ 4.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ପର୍ ନାଇଟ୍। ଆଉ ସିଏ ବେପାର ହେଉନି। ବେପାର ନ ହେବ, ସେ ନିଶାକୁ ନେଲେ। ନିଶାକୁ ନେବା ଦ୍ୱାରା ତାଙ୍କର ବେପାର ହେଉଛି ବୋଲି ତ ନିଶାକୁ ନେଉଛନ୍ତି। ତ ଯଦି ନିଶାକୁ ବିରୋଧ କରିବା କଥା, କମିଟି ଯେତେବେଳେ ନିଶାକୁ ଆଣୁଛି ବୋଲି ବୁକ୍ କରୁଛି, ସେ ସମୟରେ ସେ ପ୍ରଶାସନ ତ ଜାଣୁଛନ୍ତି, ପ୍ରଶାସନ ଅଣ୍ଡରରେ ହିଁ ଯେଉଁ ଯେକୌଣସି ଥାନା ଅଣ୍ଡରରେ ତ ହିଁ ଯାତ୍ରା ହେଉଛି। ସେତେବେଳେ କାହିଁ ପ୍ରଶାସନ ଅଟକେଇ ପାରୁନି? ସେ ଷ୍ଟେଜ ଚଢ଼ିବ କାହିଁ? ତମେ ତାକୁ ଆରେଷ୍ଟ କରିବ କାହିଁ? ଏକଥା ସତ୍ୟ, ଯେଉଁ କମିଟି କିଛି ଲାଭ ପାଉଛି, କେବଳ ନିଶା ପାଇଁ ସେ ଲାଭ ପାଉଛି। ଏକଥା କଟୁ ସତ୍ୟ ହେଲେ ମଧ୍ୟ ଏଇଟା ସ୍ୱୀକାର କରିବାକୁ ପଡ଼ିବ। କାରଣ ଯାତ୍ରା ଭଲ ଦର୍ଶକ ଆ ଦ୍ୱାରା କିଛି କ୍ଷତିଗ୍ରସ୍ତ ହେଉଛନ୍ତି। ଯେଉଁମାନେ ଭଲ ବହି ଦେଖିବା ପାଇଁ ଯାଆନ୍ତି, ସେମାନେ ଯାଇପାରୁନାହାନ୍ତି, କାହିଁକିନା ଏ ଅଶ୍ଳୀଳ ନୃତ୍ୟକୁ ସପରିବାର ଦେଖି ହେବନି। କିନ୍ତୁ ସେ ଦର୍ଶକଙ୍କ ସଂଖ୍ୟା ଖୁବ୍ କମି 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 ଗଲାଣି। ତେଣୁ ଏଇଭଳି ପ୍ରାଦୁର୍ଭାବ ବଢ଼ୁଛି, ପ୍ରଶାସନ ନୀରବ ରହୁଛି। ଏହାର ପରିଣାମ ଆଗାମୀ ଦିନେ ଯାତ୍ରା ଇଣ୍ଡଷ୍ଟ୍ରି ଉପରେ ପଡ଼ିବ ଏବଂ ଖୁବ୍ କମ୍ ଦିନ ଭିତରେ ଏ ଇଣ୍ଡଷ୍ଟ୍ରି ଧ୍ୱଂସ ବି ହେଇଯାଇପାରେ। ସମାଜକୁ ନିଶା ଏହା ଶିଖେଇଲେ ଯେ ଏଠି ତମେ ଯଦି 100 ଭଲ କାମ କରିବ, କେହି ପଚାରିବେନି। ଗୋଟେ ଲୋକ ଏଠି ବହୁତ ସମାଜସେବୀ ଅଛନ୍ତି, କିଏ ମେଡ଼ିକାଲରେ କାର୍ଯ୍ୟ କରୁଛି, କିଏ କୁକୁରଙ୍କୁ ସେବା କରୁଛି, କିଏ ଗାଈ ସେବା କରୁଛି, ତାଙ୍କୁ କେହି ଚିହ୍ନୁନାହାନ୍ତି। କିନ୍ତୁ ଜଣେ ନଙ୍ଗଳା ହେଇ ନାଚିଲେ ତାକୁ ସାରା ଓଡ଼ିଶା ଲୋକ ଚିହ୍ନୁଛନ୍ତି। ତାର ମିଲିୟନ ମିଲିୟନ ଭ୍ୟୁ ଯାଉଛି। ସେ ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଷ୍ଟେଜ୍ ଶୋ ହଉ, ଲକ୍ଷାଧିକ ଟଙ୍କା ଇନକମ୍ କରି ଭୁବନେଶ୍ୱର 10ଟି ପ୍ଲଟ୍ ପକାଇ ସାରିଲାଣି।
ଟୋଟାଲି ବ୍ୟାନ୍ କରିଦେବା ଦରକାର।
ଏ କଥା କଡ଼ାକଡ଼ି ଭାବେ ନିୟମ ସରକାର ଆଣିବା ଦରକାର। ଗୋଟେ ପ୍ରଥମ କଥା ହେଉଛି, ଯାତ୍ରାକୁ କେହି ଗଣୁନାହାନ୍ତି ଏଇଟା ଗୋଟେ ଶିଳ୍ପ ବୋଲି। ଯାତ୍ରା ଆଜି ପର୍ଯ୍ୟନ୍ତ ଶିଳ୍ପର ମାନ୍ୟତା ପାଇନି। ଏମାନେ ଆଜି ଖାଲି ମୁଣ୍ଡ ପିଟୁଛନ୍ତି ଯେ ଆମେ ଯାତ୍ରାବାଲା, ଯାତ୍ରା। ସେଇ ଯାତ୍ରାବାଲାରେ ହିଁ ଯାତ୍ରା ଆର୍ଟିଷ୍ଟ ରହିଗଲେ। ଯାତ୍ରାକୁ ଶିଳ୍ପର ମାନ୍ୟତା ଏପର୍ଯ୍ୟନ୍ତ ସରକାର ଦେଇପାରିଲେ ନାହିଁ। ୟାଠୁ ବଡ଼ ଦୁଃଖ ଆଉ ବିଡ଼ମ୍ବନା ବିଷୟ କ'ଣ ଥାଇପାରେ? ତେଣୁ ୟା ଉପରେ ସରକାର ସଚେତନ ହେବା ଦରକାର, ସରକାର ଦୃଢ଼ ଆକ୍ସନ୍ ନେବା ଦରକାର। ଗୋଟେ ଯାତ୍ରାର ଗୋଟେ ଯେଉଁ ସେ ଯେଉଁ ବୋର୍ଡ଼ ରହିଛି ଆମର ଯେମିତି ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେ ଗୋଟେ ବୋର୍ଡ଼ ହେବା ଦରକାର। ଯାତ୍ରାକୁ ଶିଳ୍ପର ମାନ୍ୟତା ଦରକାର। ନାଇଁ, ମୁଁ ଯେତିକି ଖବର ପାଇଛି କେହି ଆସିନାହାନ୍ତି। ଏଇଟା ମିଡ଼ିଆ ତାର ଚଲେଇଛି, ପୋଲିସ ତା ବିରୁଦ୍ଧରେ ଆକ୍ସନ୍ ରୁଜୁ କରୁଛି ଏବଂ ତାକୁ ଖୋଜୁଛନ୍ତି ମଧ୍ୟ ପୋଲିସ। କିନ୍ତୁ ଏ କାଲି ତାକୁ ବର୍ତ୍ତମାନ ଯେଉଁ ଦଫା ଲାଗିଛି, ସେମିତି କିଛି ଦଫା ନାହିଁ। ସେ ଆରାମସେ ପୁଣି ବେଲ୍ ହେଇକି ବାହାରିକି ତାର ପୁଣି କରିବ। ଏଠି କମିଟି, ଯେଉଁ କମିଟି ବାଲା ତାକୁ 70,000 ବୁକିଂ କରୁଛି, ତେଣୁ ସିଏ ଯଦି ଲାଭ ନ ପାଇବ 3 ଲକ୍ଷ, ସିଏ ତାକୁ 70,000 କାହିଁକି ବୁକିଂ କଲା? ତେଣୁ କିଛି କମିଟି ଆଦେହରେ ଲାଭବାନ ହେଉଛି, କମିଟି ଉନ୍ନତି କରୁଛି, ଯାହାଫଳରେ ସେମାନେ ତାକୁ ନିଶାକୁ ଡାକୁଛନ୍ତି ଏବଂ ଦର୍ଶକ ମଧ୍ୟ ଯାଉଛନ୍ତି। ଯେଉଁ କିଛିଟା ଯେଉଁ ଦର୍ଶକ ଆପଣ କ୍ୟାମେରା ସାମ୍ନାରେ କହିବ ନିଶା ନଙ୍ଗଳା ନାଚ କଲା, ନିଶା ଯୋଗୁଁ ଓଡ଼ିଶା ବଦନାମ ହେଉଛି, ସେଇମାନେ ଯାତ୍ରା ଦେଖୁଛନ୍ତି। ଆଚ୍ଛା, ଏଇ ନିକଟରେ ଦେଖିଥିବେ, କାହାକୁ କହିବ, ଯେଉଁ ପୋଲିସ ବାବୁଙ୍କୁ ଧରି ନିଶା କୁଣ୍ଡେଇ ଫଟୋ ଉଠେଇ ଫଟୋ ଭାଇରାଲ ହେଲା, ସେ ପୋଲିସ ଯଦି ଯିଏ ରକ୍ଷକ ସିଏ ଭକ୍ଷକ ସାଜିବ, ଯାହା ହେବ ଓଡ଼ିଶାର ଅବସ୍ଥା, ଯାହା ହେବ ଯାତ୍ରାର ଅବସ୍ଥା, ଯାହା ହେବ ଯାତ୍ରା କଳାକାରଙ୍କ ଅବସ୍ଥା। ଏଇଟା ତ ଆପଣ ପରୀକ୍ଷା କରି ଦେଖନ୍ତୁ। ଯେଉଁଠି ପ୍ରବଚନ ହେଉଛି, ଯେଉଁଠି ଦାସକାଠିଆ ହେଉଛି, ଯେଉଁଠି କୀର୍ତ୍ତନ ହେଉଛି, ସେ ସମୟ ଦେଖିବେ କେତେ ଲୋକ ହେଉଛନ୍ତି, ଆଉ ନଙ୍ଗଳା ନାଚ ଦେଖିବେ କେତେ ଲୋକ ଯାଉଛନ୍ତି। ଲୋକ ଏଠି ନେଗେଟିଭଟାକୁ ଆଗ ଆକ୍ସେପ୍ଟ କରୁଛନ୍ତି, ପଜିଟିଭଟାକୁ ଗ୍ରହଣ କରିବାକୁ ନାରାଜ।